ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି 5 ତାରିଖ, ଅକ୍ଟୋବର ମାସ, ବୁଧବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶରୁ କେତେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ନେଇ ଆସିଛି। କାଳିଆ ଯୋଜନା ଠାରୁ ଆରମ୍ଭ କରି ପିଏମ୍ କିଷାନ ଯୋଜନା, ଇ ଶ୍ରମ କାର୍ଡ଼, ରାସନ କାର୍ଡ଼ ପର୍ଯ୍ୟନ୍ତ ଆଜିର ପାଣିପାଗ, ସୁନା ଦର, କୋଭିଡ଼ ଅପଡ଼େଟ୍ ଏବଂ ଆହୁରି ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏହିଭଳି ପ୍ରତ୍ୟେକ ଦିନ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜିର ପ୍ରଥମ ଖବର ଉପରେ ନଜର ପକାଇବା। ପିଏମ୍ କିଷାନ ଯୋଜନାରେ ଆସିଲା ବଡ଼ ଅପଡ଼େଟ୍, ଜାଣନ୍ତୁ କେଉଁମାନେ ପାଇବେ 2000 ଟଙ୍କା। ବର୍ତ୍ତମାନ ଚାଷୀଙ୍କ 12ତମ କିସ୍ତିର ଟଙ୍କା ପାଇବା ପାଇଁ ସମୟ ପହଞ୍ଚିଛି। ଏହି କିସ୍ତିକୁ ସମସ୍ତେ ଚାଷୀ ଭାଇମାନେ ଅପେକ୍ଷା କରି ବସିଛନ୍ତି। ତେବେ ଏହି ଟଙ୍କା ଆସିବା ଆଗରୁ ସରକାର ଏକ ନୂଆ ଲିଷ୍ଟ ପ୍ରସ୍ତୁତ କରିଛନ୍ତି। ତେବେ ଏହି ନୂଆ ଲିଷ୍ଟକୁ ଚାଷୀ ଭାଇମାନେ ଦେଖିବା ପାଇଁ ଚାହୁଁଥିଲେ ଆପଣ ପ୍ରଥମେ ଏହି ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ। ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍ ହେଉଛି pmkisan.gov.inକୁ ଯାଇ ପ୍ରଥମେ ଗୁଗୁଲରେ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିସାରିଲା ପରେ ସେଠାରେ ଆସୁଥିବା ଚାଷୀ ଭାଇଙ୍କର ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରି ନିଜର ନାମ ଅଛି କି ନାହିଁ ଜାଣନ୍ତୁ। ତ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 11ଟି ଖାଇବା ସାମଗ୍ରୀର ଦାମ ହ୍ରାସ ପାଇଛି। ଖାଇବା ତେଲ, ଆଳୁ, ପିଆଜ ସମେତ 11 ସାମଗ୍ରୀର ମୂଲ୍ୟ ହ୍ରାସ ପାଇଛି, ସରକାର ଦେଲେ ସୂଚନା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ସାଧାରଣ ଲୋକଙ୍କ ପାଇଁ ପାର୍ବଣ ଋତୁରେ ଆସିଛି ବଡ଼ ଖୁସି ଖବର। ସାରା ଦେଶରେ ଖାଇବା ପିଇବା ସାମଗ୍ରୀ ମୂଲ୍ୟ ହ୍ରାସ ପାଇଥିବାର ଦେଖିବାକୁ ମିଳିଛି। ସରକାର ସୋମବାର ଦିନ କହିଛନ୍ତି ଯେ ଗୋଟିଏ ମାସ ଭିତରେ 11ଟି ଆବଶ୍ୟକୀୟ ଖାଇବା ସାମଗ୍ରୀର ମୂଲ୍ୟ 2ରୁ 11% ପର୍ଯ୍ୟନ୍ତ ହ୍ରାସ ପାଇଛି। ଖାଦ୍ୟ ଏବଂ ଉପଭୋକ୍ତା ବ୍ୟାପାର ମନ୍ତ୍ରୀ ପୀୟୁଷ ଗୋଏଲ ଟ୍ୱିଟରରେ ଲେଖିଛନ୍ତି ଯେ ଅତି ଆବଶ୍ୟକ ଦ୍ରବ୍ୟର ମୂଲ୍ୟ ହ୍ରାସ ପାଇଛି ବୋଲି। ଏଥିରେ ପରିବାରକୁ ମାସିକ ବଜେଟର ଆରାମ ମିଳିଛି। ଗତ ମାସରେ ଦ୍ୱିତୀୟ ଦିନରେ ପାମ୍ ଅଏଲର ମୂଲ୍ୟ ସର୍ବାଧିକ 11% ହ୍ରାସ ପାଇ ଲିଟର ପିଛା 108 ଟଙ୍କାରେ ପହଞ୍ଚିଛି। ଏହା ବ୍ୟତୀତ ବନସ୍ପତି ଘିଅର ମୂଲ୍ୟ 6% ହ୍ରାସ ପାଇ କିଲୋ ପିଛା 152ରୁ 143 ଟଙ୍କାରେ ପହଞ୍ଚିଛି। ସୂର୍ଯ୍ୟମୁଖୀ ତେଲର ମୂଲ୍ୟ ମଧ୍ୟ 6% ହ୍ରାସ ପାଇ 167ରୁ 165 ଟଙ୍କା ଲିଟର ହୋଇଥିବା ବେଳେ ସୋୟାବିନ୍ ତେଲର ମୂଲ୍ୟ 5% ହ୍ରାସ ପାଇଛି, 156ରୁ 148 ଟଙ୍କାରେ ହୋଇଛି। ତେବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଇପିଏଫ୍ର 7 କୋଟି ଗ୍ରାହକଙ୍କ ପାଇଁ ଖୁସି ଖବର, ପିଏଫ୍ ଆକାଉଣ୍ଟକୁ ଆସିବ ସୁଧ ଟଙ୍କା। କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ ଅର୍ଥାତ ଇପିଏଫ୍ଓର 7 କୋଟି ଗ୍ରାହକଙ୍କ ପାଇଁ ଏହି ମାସ ଶେଷ ସୁଦ୍ଧା ଏକ ବଡ଼ ଖବର ଆସିବାକୁ ଯାଉଛି। ଏପଟେ ସରକାର 2022 ଆର୍ଥିକ ବର୍ଷ ପାଇଁ ସୁଧକୁ ଇପିଏଫ୍ ଆକାଉଣ୍ଟଧାରୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରିବାକୁ ଯାଉଛନ୍ତି। ଏହି ସମୟରେ ସୁଧ 8.1% ହାରରେ ଉପଲବ୍ଧ ହେବ। ଏପର୍ଯ୍ୟନ୍ତ ମିଳିଥିବା ସୂଚନା ଅନୁଯାୟୀ, କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ 2022 ଆର୍ଥିକ ବର୍ଷରେ ପିଏଫ୍ ଆକାଉଣ୍ଟରେ ପ୍ରାପ୍ତ ସୁଧ ଗଣନା କରିଛି। ଶୀଘ୍ର ଏହି ଆକାଉଣ୍ଟଧାରୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେବ। ଏଥିରେ ସରକାରଙ୍କ ଆକାଉଣ୍ଟରେ ଜମା ହୋଇଥିବା ମୋଟ 72,000 କୋଟି ଟଙ୍କା ନିଯୁକ୍ତିଦାତା ଆକାଉଣ୍ଟକୁ ପଠାଯିବ ବୋଲି ସରକାରଙ୍କ ତରଫରୁ ସୂଚନା ରହିଛି। ଦର୍ଶକ ବନ୍ଧୁ, ନଜର ପକାଇବା ଆଜିର ବଡ଼ ଅପଡେଟ୍ ଉପରେ। ପୋଷ୍ଟ ଅଫିସରେ ନିବେଶ କରୁଥିବା ଲୋକଙ୍କ ପାଇଁ ଖୁସି ଖବର। 1 ଅକ୍ଟୋବରରୁ ଏହିସବୁ ସ୍କିମ୍ରେ ବଢ଼ିଲା ସୁଧର ଦର, ଶୀଘ୍ର ଉଠାନ୍ତୁ ଏହାର ଫାଇଦା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଦର୍ଶକ ବନ୍ଧୁ, ସାଧାରଣତଃ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ପୋଷ୍ଟ ଅଫିସ୍ ସ୍କିମ୍କୁ ବେଶୀ ପସନ୍ଦ କରାଯାଏ। ଏହା ପଛରେ ଏକ ଭ୍ୟାଲିଡ୍ କାରଣ ମଧ୍ୟ ରହିଛି। ପୋଷ୍ଟ ଅଫିସ୍ ସ୍କିମ୍ରେ ହାଇ ରିଟର୍ଣ୍ଣ ସହିତ ଟଙ୍କାର ସେଫ୍ଟିକୁ ମଧ୍ୟ ଧ୍ୟାନ ଦିଆଯାଏ। ତେଣୁ ଅଧିକାଂଶ ଲୋକ ଏହାର ଉପରେ ଭରସା କରି ଟଙ୍କା ରଖିଥାନ୍ତି। ଏମିତିରେ ପିଏଫ୍ ବା ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ମଧ୍ୟ ପୋଷ୍ଟ ଅଫିସର ଏକ ସ୍କିମ୍। ଫାଇଦା ସମ୍ପର୍କରେ ସମସ୍ତଙ୍କୁ ଜଣାଅଛି। ପୋଷ୍ଟ ଅଫିସର ଲୋକଙ୍କ ଟଙ୍କା ସମ୍ପୂର୍ଣ୍ଣ ରୂପେ ସେଫ୍ ରହିଥାଏ। ତେଣୁ ଏହା ଉପରେ ଲକ୍ଷାଧିକ ଲୋକ ଭରସା ମଧ୍ୟ କରିଛନ୍ତି। ଆପଣ ବି ସ୍କଲ୍ ସେଭିଂ ସ୍କିମ୍ରେ ଟଙ୍କା ଲଗାଇଛନ୍ତି ଯଦି, ତେବେ।
ଆପଣଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ବିତ୍ତ ମନ୍ତ୍ରାଳୟ ପକ୍ଷରୁ ଏନେଇ ନୋଟିଫିକେସନ୍ ଜାରି କରାଯାଇଛି ଯେ ବିତ୍ତ ମନ୍ତ୍ରାଳୟ ନୋଟିଫିକେସନ୍ ଅନୁଯାୟୀ ବରିଷ୍ଠ ନାଗରିକ ବଚତ ଯୋଜନା ମାନେ ସିନିୟର ସିଟିଜେନ୍ ସେଭିଂ ସ୍କିମ୍ରେ ଲୋକଙ୍କୁ ଅକ୍ଟୋବର ଡିସେମ୍ବର ସମୟ ମଧ୍ୟରେ 7.4% ବଦଳରେ 20 ଆଧାର ଅଙ୍କ ବଢ଼ାଇ 7.6% ସୁଧ ମିଳିବ। ସେମିତି କିଷାନ ବିକାଶ ପତ୍ରରେ ଲୋକେ 6.9% ବଦଳରେ 7% ସୁଧ ମିଳିବ। ଯଦି ଆପଣ ବି ଏହି ସ୍କିମ୍ର ଫାଇଦା ଉଠାଇବାକୁ ଚାହୁଁଛନ୍ତି, ତେବେ ଶୀଘ୍ର ଏହି ସ୍କିମ୍ରେ ଟଙ୍କା ନିବେଶ କରନ୍ତୁ ଆଉ ମନ ପସନ୍ଦର ସୁଧ ଦର ଲାଭ ଉଠାନ୍ତୁ। ତେବେ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଓପିଜିସି ପକ୍ଷରୁ ବାହାରିଲା ଅନେକ ପଦବୀ, ଓଡ଼ିଶାର ପ୍ରାର୍ଥୀଙ୍କ ପାଇଁ ବଢ଼ିଆ ସୁଯୋଗ। ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ନୂଆ ନିଯୁକ୍ତି ସୁଯୋଗ ଆସିଛି। ଓଡ଼ିଶା ଶକ୍ତି ଉତ୍ପାଦନ ନିଗମ ତଥା ଓପିଜିସି ପକ୍ଷରୁ ଅନେକ ପଦବୀ ପାଇଁ ଚାକିରି। ଇଚ୍ଛୁକ ଛାତ୍ରଛାତ୍ରୀମାନେ ପ୍ରଥମେ ତଳେ ଦିଆଯାଇଥିବା ବିଜ୍ଞପ୍ତିକୁ ଭଲ ଭାବେ ପଢ଼ି ଅନଲାଇନ୍ ମୋଡ଼ରେ ଆବେଦନ କରିବାକୁ ଅନୁରୋଧ। ଗତ 28 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ବେଳେ ଆସନ୍ତା ମାସ 18 ପର୍ଯ୍ୟନ୍ତ ଆବେଦନର ଅନ୍ତିମ ତାରିଖ ରହିଛି। ସେହିପରି 26 ତାରିଖ ସୁଦ୍ଧା ଆପ୍ଲିକେସନ୍ ହାର୍ଡ଼ କପି ସହିତ ଡକୁମେଣ୍ଟ ପଠାଇବାକୁ ପଡ଼ିବ। ଏହି ବିଜ୍ଞପ୍ତିରେ ମୋଟ 17ଟି ପଦବୀ ବିଭିନ୍ନ ବର୍ଗ ପାଇଁ ବାହାରିଛି। ତେଣୁ ଇଚ୍ଛୁକ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ, ଯଥାଶୀଘ୍ର ନେଇ ଆବେଦନ କରିନିଅନ୍ତୁ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 24 ଘଣ୍ଟାରେ 209 କରୋନା ପଜିଟିଭ୍ ଚିହ୍ନଟ, ଖୋର୍ଦ୍ଧାରୁ ସର୍ବାଧିକ 24 ଜଣ। 24 ଘଣ୍ଟାରେ ଓଡ଼ିଶାରେ 209 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 86 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 60 ଜଣ ପଜିଟିଭ୍ ସ୍ଥାନୀୟ ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ସଂକ୍ରମିତଙ୍କ ମଧ୍ୟରୁ 13 ଜଣ 18 ବର୍ଷରୁ କମ୍ ବୟସରେ ଶିଶୁ କିଶୋର ଥିବା ଜଣାପଡ଼ିଛି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 24 ଜଣ ଚିହ୍ନଟ ହୋଇଛନ୍ତି କରୋନା ପଜିଟିଭ୍। ଏପଟେ ରାସନ କାର୍ଡ଼ରେ ଆସିଲା ବଡ଼ ଅପଡେଟ୍। ରାସନ କାର୍ଡ଼ରେ ଫଟାଫଟ ଅପଡେଟ୍ କରନ୍ତୁ ଏହି ଜିନିଷ, ନଚେତ୍ ମିଳିବ ନାହିଁ ଚାଉଳ। ଗରିବ ଲୋକଙ୍କ ପାଇଁ ଅନେକ ଯୋଜନା ବନାଇଛନ୍ତି ସରକାର। ବହୁତ ଗୁଡ଼ିଏ ଯୋଜନା ଗରିବଙ୍କ ହିତରେ କାର୍ଯ୍ୟକାରୀ ହେଉଛି। ଗରିବ ଲୋକଙ୍କୁ କମ୍ ମୂଲ୍ୟରେ ସ୍ୱାସ୍ଥ୍ୟ ସୁବିଧା ଯୋଗାଇବା ସହିତ କମ୍ ମୂଲ୍ୟରେ ବା ମାଗଣାରେ ରାସନ ବି ଯୋଗାଉଛନ୍ତି ସରକାର। ସେଥିରେ ରାସନ କାର୍ଡ଼ ମଧ୍ୟ ସାମିଲ ରହିଛି। ରାସନ କାର୍ଡ଼ ଯୋଗୁଁ ଗରିବ ଲୋକମାନେ କମ୍ ମୂଲ୍ୟରେ ବା ମାଗଣାରେ ପରିବାର ସଦସ୍ୟଙ୍କ ଅନୁସାରେ ରାସନ ନେଇପାରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ କି ରାସନ କାର୍ଡ଼ ସହିତ ନିଜର ମୋବାଇଲ ନମ୍ବରକୁ ଅପଡ଼େଟ୍ କରିଦିଅନ୍ତୁ, ନଚେତ ଆଗକୁ ମିଳିବନି ରାସନ କାର୍ଡ଼ରେ ମିଳୁଥିବାର ଖାଦ୍ୟ ସାମଗ୍ରୀ। ତେଣୁକରି ଆପଣଙ୍କ ରାସନ କାର୍ଡ଼ରେ ଯଦି ପୁରୁଣା ମୋବାଇଲ ନମ୍ବର ରହିଛି, ତାକୁ ଅପଡ଼େଟ୍ କରି ଆପଣ ଯେଉଁ ମୋବାଇଲ ନମ୍ବର ଏବେ ୟୁଜ୍ କରନ୍ତି, ତାକୁ ଯଥାଶୀଘ୍ର ଯାଇ ଅପଡ଼େଟ୍ କରିଦିଅନ୍ତୁ। ଏହି ରାସନ କାର୍ଡ଼ର ୱେବସାଇଟ୍ଟି ହେଉଛି nfsa.gov.in। ଏହି ୱେବସାଇଟ୍ରେ ନିଜ ଫୋନ୍ରେ ଖୋଲି ନିଜେ ମଧ୍ୟ ଅପଡ଼େଟ୍ କରିପାରିବେ। ତ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବଢ଼ିଲା ସୁନା ଦର, କିଣିବା ପୂର୍ବରୁ ଜାଣନ୍ତୁ ଆଜିର ସୁନା ଦରର ମୂଲ୍ୟ କେତେ ରହିଛି। ଭାରତରେ ସୁନା ମୂଲ୍ୟ ଆଜି ବୃଦ୍ଧି ପାଇଛି। ମଙ୍ଗଳବାର ସୁଦ୍ଧା ଭାରତରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ମୂଲ୍ୟ ପିଛା 51,110 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ମୂଲ୍ୟ ପିଛା 46,850 ଟଙ୍କା ରହିଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ ଭାରତର ବିଭିନ୍ନ ମୋଟ ସହରରେ ସୁନା ମୂଲ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଛି। ଚେନ୍ନାଇରେ ଆଜି 24 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ ପିଛା 52,285 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ମୂଲ୍ୟ ପିଛା 47,927 ଟଙ୍କା ରହିଛି। ଜାତୀୟ ରାଜଧାନୀ ଦିଲ୍ଲୀରେ ମଧ୍ୟ 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ହାର ପିଛା 50,350 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ମୂଲ୍ୟ ପିଛା 46,150 ଟଙ୍କା ରହିଛି। ସେହିଭଳି ଆମ ରାଜ୍ୟର ଭୁବନେଶ୍ୱରରେ ମଧ୍ୟ ସୁନାର ଦର 24 କ୍ୟାରେଟ୍ ସୁନା 10 ଗ୍ରାମ ମୂଲ୍ୟ ପିଛା 51,110 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ମୂଲ୍ୟ ପିଛା 46,850 ଟଙ୍କା ରହିଛି। ଗତ 24 ଘଣ୍ଟା ମଧ୍ୟରେ 24 ଓ 22 କ୍ୟାରେଟ୍ ସୁନାର 10 ଗ୍ରାମ ପାଇଁ ସୁନା ମୂଲ୍ୟ ସମାନ ରହିବ ବୋଲି ଜଣାପଡ଼ିଛି। ତେବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଏପଟେ କାଳିଆ ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଯେଉଁ ଚାଷୀ ଭାଇମାନଙ୍କ ପୂର୍ବ ଟଙ୍କା ମିଳିନାହିଁ ବା ଯେଉଁ ଚାଷୀ ଭାଇମାନେ ଷଷ୍ଠ, ସପ୍ତମ, ଅଷ୍ଟମ କିସ୍ତିର ଟଙ୍କା ପାଇନାହାନ୍ତି, ତ ଯେଉଁ ଚାଷୀମାନଙ୍କୁ କହି ରଖୁଛୁ କି ଏଇ KYC ପ୍ରକ୍ରିୟାକୁ ଯଥାଶୀଘ୍ର ଅପଡ଼େଟ୍ କରିଦିଅନ୍ତୁ ବା ନିଜ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ହୋଇଥିବା ମୋବାଇଲ ନମ୍ବରକୁ ମଧ୍ୟ ଅପଡ଼େଟ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଲେ ଆପଣ ଘରେ ବସି ମଧ୍ୟ ଜାଣିପାରିବେ। ଏବଂ ଯେଉଁ ଚାଷୀ ଭାଇମାନଙ୍କର eKYC problem ଅଛି, ଶୀଘ୍ର ଜନସେବା କେନ୍ଦ୍ରକୁ ଯାଇ ଆଧାର କାର୍ଡ଼, OTP ଦେଇ ନିଜ ଫିଙ୍ଗର ପ୍ରିଣ୍ଟ ଦ୍ୱାରା eKYC update କଲା ପରେ ଆପଣଙ୍କ ଖାତାକୁ କାଳିଆ ଯୋଜନାରେ 2000 ଟଙ୍କା ଆସିଯିବ ଏବଂ ଆଗକୁ ମିଳୁଥିବା କିସ୍ତିର ଲାଭ ମଧ୍ୟ ଆପଣ ଉଠାଇ ପାରିବେ। ତ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଏହିପରି ଲାଟେଷ୍ଟ ଇନଫର୍ମେସନ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।